ସମସ୍ତଙ୍କୁ ଜୁହାର। ମୁଇଁ ନିବେଶ ପାଣିଗ୍ରାହୀ, ମୋର ସମିଆ ରିପୋର୍ଟର। ଆପଣମାନଙ୍କୁ ସବୁକୁ ସ୍ୱାଗତ ମୋର ସମିଆର ଲାଇଭ୍କେ। ଆପଣମାନେ ସମସ୍ତେ ଦେଖୁଛନ୍, ଦେଖିଛନ୍ କି ଭୁବନେଶ୍ୱର ମୋର ସମିଆ ଭୁବନେଶ୍ୱର ଯାଇଥିଲା ଆଉ ସେଇ ଜାଗାରେ ବି କିଛି ଖବର ପ୍ରସାରଣ କରିଥିଲୁ ଆମେ, ଆଉ ଯେନ୍ଟା କି ଲୋକମାନେ ବହୁତ ପସନ୍ଦ କଲେ। ଖାଲି ଇ ଅଞ୍ଚଳର ଲୋକ ନାଇଁ, ସେ ସେହି ଅଞ୍ଚଳର ଲୋକମାନେ ଦେଖିକରି ଖୁସ ହେଲେ। ଏ କଥା କହିବାଟା ଜରୁରୀ ଭଳିଆ ଲାଗ୍ସି। ଏ କଥା ଗୋଟେ ଫିଲିଙ୍ଗସ୍, ଏଇଟା ସେୟାର କରବାର କଥା ଲୋକଙ୍କର ପାଖେ, କାଏଁ କି ଲୋକମାନେ ବି ଜାନବାର କଥା। ବଲାଙ୍ଗୀରରୁ ଭୁବନେଶ୍ୱର ହଉଛେ 350-400 କିଲୋମିଟର। ଆଉ ସେହି ଜାଗାରେ ଯେତେବେଲେ ଆମେ ପହଞ୍ଚିସୁଁ, ସେ ଆଜ୍ଞା ମାନେ ଇହାଦେ ଯଦି ଦେଖୁଥିବେ ତ ସେ ଆଜ୍ଞା ମାନେ ବି ଜାଣୁଥିବେ କି ଯେତେବେଲେ ଆମେ ସେନକେ ପହଞ୍ଚିସୁଁ, ସେନ ଦେଖିକରି କିଛିଟା ରିପୋର୍ଟର ଭାଇମାନେ ଆମକେ ଚିହ୍ନସନ୍ ଆଉ ମାନେ ବହୁତ ଭଲ ପାଇବାର ଦେସନ୍। ଆଉ ଯେତେବେଲେ ସେଇ ଖବର ପ୍ରସାରଣ କରି ଯାଇଥିଲୁ, ମୋର୍ ସମିଆ ଲାଗି ଖୁସିର ଖବର, ମୋର୍ ସମିଆକେ ଭଲ ପାଉଥିବାର ଲୋକଙ୍କର ଲାଗି ଖୁସି ଖବର କି ଯେନ୍ ନ୍ୟୁଜ୍ କରୁଥିଲୁ, ସେ ଆଜ୍ଞା ବୋଇଲେ କି ମୁଇଁ ଆପଣଙ୍କର ଜଣେ ସବସ୍କ୍ରାଇବର ହେ। ସେ ସାଲିଆ ସାହି ବସ୍ତିର ଜଣେ ଆଜ୍ଞାଟେ, ଯେନ୍ଟା କି ଆପଣମାନେ ଦେଖିପାରିଥିବେ ସେହି ଜିନିଷଟା। ଏଇଟା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଭିଡ଼ିଓ ବୋଲି ଭାବି ପାରବେ ଆପଣମାନେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ କି ମୋର୍ ସମିଆକେ ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍। ଆଉ ଏଥିରେ ମୁଇଁ ଯୁବକ ମାନକେ କହିବାର୍ ଲାଗି ଚାହିଁମି, ଯୁବକ ଭାଇମାନେ କିଛିଟା ପରିବର୍ତ୍ତନ କରବାରେ ତାଙ୍କର ବି ହାତ ରହୁ, କାଏଁ କି ଏକଲା ଜଣେ କିଛି କରି ନି ହୁଏ। ଆଉ ଆଜିର ଦିନ, ମାନେ ଆଜିର ଦିନରେ ମୋର୍ ସମିଆ ଯେନ୍ ଜାଗାରେ ପହଞ୍ଚିଛେ, ଆପଣମାନେ ଜାଣିପାରିଥିବେ, ମା ବାପାଙ୍କର ଆଶୀର୍ବାଦ, ନିଜର କର୍ମ, ଲୋକଙ୍କର ଭଲ ପାଇବାର, ଉପରବାଲାର ଆଶୀର୍ବାଦ, ସବୁ ଜିନିଷ ନେଇକରି ଆଜି ଦିନରେ ମୋର୍ ସମିଆ ଆଜକେ ଆସିଛେ। ତ ଯେନ୍ ଯୁବକ ଭାଇମାନେ ବି ଏନ୍ତା କିଛି କାମ କରୁଛନ୍, ସେ ଯୁବକ ଭାଇମାନକେ ମୁଇଁ କହିବାର୍ ଲାଗି ଚାହିଁମି, ଆପଣ ଚାହେ ଗୋଟେ ଗାଁରୁ ଆସିଥାଉନ୍, ଆପଣ ଚାହେ କେନ୍ସି ଗରିବ ଘରୁ ଆସିଥାଉନ୍, ଆପଣ ଚାହେ ଆଉ କେନ୍ସି ଜାଗାରୁ ଆସିଥାଉନ୍, ଆପଣଙ୍କୁ ଆପଣଙ୍କର କର୍ମ ହିଁ ଆଗକେ ନେଇକରି ଯିବା। ଆପଣଙ୍କର ଚେହେରା ଆପଣକେ କେବେ ଆଗକେ ନେଇକରି ନେଇଯାଏ କି ଆପଣଙ୍କର ନାଁ ଆପଣଙ୍କୁ କେବେ ଆଗକେ ନେଇକରି ନେଇଯାଏ। ହଁ, ବହୁତ କମ ଲୋକ ଏନ୍ତା ଭାଗ୍ୟବାନ ଥିସନ୍ କି ଦୁର୍ଭାଗ୍ୟବାନ ବୋଲି କହିପାରବେ, ଦୁର୍ଭାଗ୍ୟଶାଳୀ ବି କହିପାରବେ କି ଭାଗ୍ୟବାନ କହିପାରବେ ତାଙ୍କୁ, କି ବହୁତ କମ ଲୋକ ଏନ୍ତା ଥିସନ୍ ଯେନ୍ ମାନେ କି ନାଁରେ ଆଗକେ ପଲେଇ ଯାସନ୍। ଆପଣମାନେ ଜାଣିଥିବେ, କିନ୍ତୁ ସେ ଉପରେ ମୁଇଁ ଯିବାର ଲାଗି ନି ଚାହେଁ। ବାକି ଯେନ୍ ମାନେ କି ଗରିବ ଘରୁ ଆସିଥିସନ୍, ସେଇ ମାନଙ୍କର ଲାଗି ଗୋଟେ ମୌକା ବୋଲିକିରି ମୁଇଁ ଭାବସି। ଯଦି ସେମାନେ ଗରିବ ଘରୁ ଆସିଛନ୍, ସେହି ମନକେ ଗୋଟେ ତାଙ୍କର ପରିବାରର ସ୍ଥିତି ପରିବର୍ତ୍ତନ କରବାର ଲାଗି ଗୋଟେ ମୌକା ମିଲିଥିସି। ଦେଖବାର ନଜରିଆ ବଦଲିବାର କଥା ଆମର। ଆମେ ଆଜି ଗରିବ ଅଛୁ, ଆମର କର୍ମ ଆମକେ ଡିସାଇଡ କରବା ଆଗକେ କି ଆମେ ଆଗକେ ଯାଇକିରି ଗରିବ ରହମା କି ଅମୀର ହେମା କି ଗରିବରୁ ଆର୍ ଗରିବ ହେଇଯିମା। ଯେତ୍କି ଲୋକ ମୋର୍ ସମିଆକେ ଦେଖୁଛନ୍, ଯେତ୍କି ଲୋକ ମତେ ଦେଖୁଛନ୍, ଇହାଦେ ମତେ ଶୁନୁଛନ୍, ସେ ଭାଇ ଭଉଣୀ ଆଜ୍ଞା ମାନକେ ମୁଇଁ ଅନୁରୋଧ କରବାର ଲାଗି ଚାହେମି କି ଆପଣମାନଙ୍କର କର୍ମ ହିଁ ଆପଣମାନକେ ଆଗକେ ନେଇକରି ଯିବା। ଆଜି ଆପଣଙ୍କର ପାଖେ ସମୟ ଅଛେ, ସେଇ ସମୟ ଭିତରେ ଆପଣ କର୍ମ କରୁନ୍, ସେଟା ଫିର ଭଲ କର୍ମ କରୁନ୍। ନହେଲେ ଇହାଦେ ଯେନ୍ ଆପଣଙ୍କର ଜୁଆନ ବୟସଟା ଅଛେ, ସେଇ ଜୁଆନ ବୟସରେ ଆପଣଙ୍କର ବେଶୀ ଇଆଡ଼େ ଦୌଡ଼ିବାର କେ ମନ ଲାଗୁଥିବା, ସିଆଡ଼େ ଦୌଡ଼ିବାର କେ ମନ ଲାଗୁଥିବା, ଇନଷ୍ଟା, ଫେସବୁକ୍ ଇଆଡ଼େ ସିଆଡ଼େ ଟିକେ ସ୍କ୍ରୋଲ କରସି, ସ୍କ୍ରୋଲ କରୁନ୍ କରୁନ୍ ଘଣ୍ଟେ 2 ଘଣ୍ଟା ପଲେଇ ଯିବା, କେତେବେଳେ ଡାଟା ସରିଯିବା। ଏ ପରିସ୍ଥିତିର ସାମ୍ନା କରବାକେ ପଡୁଥିବା ଆପଣମାନକେ। ବାକି ସେହି ପିଲା ଆଗକେ ଯିବା, ଏଟା ମୁଇଁ ଲେଖିକରି ଦେଇଦେମି, ସେହି ପିଲା ଆଗକେ ଯିବା ଯେନ୍ ପିଲା କି ଇ ଜିନିଷ ମନକେ ବୁଝି ବିଚାରିକି କାମ କରବା। ମାନେ ମୁଇଁ ବହୁତ ସମୟ ଧରିକରି କହେସି କି ତମର ରାଜା ମନ କି ମନର ରାଜା ତମେ, ଏଟା ଗୋଟେ ଆପଣ ବୁଝିପାରବେ। ଗୋଟେ ମୁଇଁ ଭିଡ଼ିଓଟେ ବି କରିଥିଲି, ତୋର ରାଜା ମନ କି ମନର ରାଜା ତୁଇ। ଏଟା ଗୋଟେ ମୁଇଁ ଭିଡ଼ିଓଟେ ଆଗରୁ ବି କରିଥିଲି। ଆପଣମାନେ ଦେଖୁନ୍, ଏଇ ଜାଗାରେ ସେମାନେ ବହୁତ ଭାଗ୍ୟଶାଳୀ, ସେମାନେ ବହୁତ ଆଗକେ ଯିବେ ମନର ରାଜା ଯିଏ ହେଇଥିବେ। ଆର୍ ଯାହାର ରାଜା ମନ ହେଇଥିବା, ସେମାନେ କେବେ ଆଗକେ ଉନ୍ନତି କରି ନି ପାରନ୍। କାଏଁ କି ମନ ଗୁଟେ ଉଡ଼ା ଚଢ଼େଇଆ, ସବୁଆଡ଼େ ଉଡ଼ି ବୁଲୁଥିବା। ଏ ମଞ୍ଚୁରିଆନ ଦେଖିଲେ ମଞ୍ଚୁରିଆନ ଖାଇମି, ଏ ପପକର୍ନ ଦେଖିଲେ ପପକର୍ନ ଖାଇମି। ଯାହା ବି ଏକ୍ଜାମ୍ପଲ ଏଇଟା ଦେଲି ନା କି ମଞ୍ଚୁରିଆନ ପପକର୍ନରେ ଖାଲି ସୀମିତ ରହିଯିବା, ଆପଣ ବୁଝିପାରୁଥିବେ। ପିଲା ଯଦି ଜୁଆନ ପିଲା ହେଇଛେ ବେଲେ ଇନଷ୍ଟା ଟିକେ ଅନ୍ କରିଥିବା, ସ୍କ୍ରୋଲ ପରେ ସ୍କ୍ରୋଲ କରି ଚାଲିଥିବା।
ଇ ଜାଗାରେ କେନ୍ ଗୁଟେ ବଡ଼ ଭଲ୍ ଟପିକଟେ ପଡ଼ିଥିବା, ସେ ଜାଗାରୁ ଯୋ ହଟି ଯାଇକରି ରିଲ୍ସ ମୁଜରାରେ ଧ୍ୟାନ ଦଉଥିବା। ତ ସେଟା କୁହାଯାଏସି ମନର ରାଜା ତୁଇ କି ତୋର ରାଜା ମନ। ଯଦି ତୋର ରାଜା ତୋର ମନ ହେ, ତାହେଲେ ତୁଇ ଏନ୍ତା ହେଇକରି ପଡ଼ି ରହିଥିବୁ। ଆଉ ଯଦି ମନର ରାଜା ତୁଇ ହେ, ତାହେଲେ ମନକେ ନିଜର କାବୁ କରିକରି ମନକେ ଚଲଉଥିବୁ ଆଉ ରାଜା ଭଳିଆ ନିଜକେ ଲାଗୁଥିବା, ନିଜେ ରାଜା ଭଳିଆ ଚାଲୁଥିବୁ। ତ ଏଇଟା ଗୋଟେ ମୁଇଁ ଭିଡିଓ କରିଥିଲି ସେ ସମୟରେ, ଯେନ୍ଟା କି ଶିଖ ହେ, ମୁଇଁ ଯେନ୍ଟା କି ଶିଖିଛେଁ, ସେ ଜିନିଷଟା ମତେ ଲାଗ୍ସି କି ଭାଇ ମନକେ, ଆଜ୍ଞା ମନକେ, ଯେନ୍ ଜିନିଷ ମୋର୍ ପାଖେ ଅଛେ, ସେ ଜିନିଷଟା ଲୋକଙ୍କର ପାଖେ ସେୟାର କରବାର କଥା। କାଏଁ କି ଯଦି କାଲକେ କାଣା ବି ହେଇଯିବା, ମାନେ ମୁଇଁ ତ ନି ଜାନେ କି ଆଗକେ କାଣା ହେବା, କାଲକେ ବଞ୍ଚୁମା ନାଇଁ ବଞ୍ଚୁ, ହେଥିର୍ ଲାଗି ଯେନ୍ ଜିନିଷଟା ନିଜର ପାଖେ ଅଛେ, ସେଇ ଜିନିଷଟା ଲୋକଙ୍କୁ ଦେଇ ଦେଇଥିବାର କଥା। କାଏଁ କି ଯଦି ଜଣେ କରନେ ସୀମିତ ରହିଯିବା ସେଇ ଜିନିଷଟା, ତାହେଲେ କେ ସକ୍ସେସ୍ ଭଳିଆ କେବେ ନାଇଁ ଲାଗେ। ମୋର୍ ପାଖେ ଯଦି କିଛି ଟ୍ୟାଲେଣ୍ଟ ଅଛେ, କିଛି ସ୍କିଲ୍ ଅଛେ, ତାହେଲେ ମୁଇଁ ସେହି ସ୍କିଲ୍କେ ଅଲଗା ଜଣକେ ଯଦି ଦେଇ ନି ପାରଲି, ତାହେଲେ ଧିକ୍କାର ହେ ସେହି ସ୍କିଲ୍ ଉପରେ, ସେହି ମୋର୍ ଉପରେ। ସେଥିର୍ ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେ ମୁଇଁ କି ଇଟା ହିଁ ସମୟ ହେ, ଇଟା ହିଁ ମୌକା ଅଛେ, ମୌକା ଦେଖିକରି ଚୌକା ମାରବାର କଥା। ବାକି ଆଜିର ଦିନରେ ମୌକା ଭାବିକରି ଲୋକ ବୋଲ୍ଡ ହେଇଯାଉଛନ୍, ଜୁଆନ ପିଲା, ଜୁଆନ ଟୁକେଲ ମାନେ। ଇଟା ଗୋଟେ ବହୁତ ସାଂଘାତିକ ଟପିକଟେ, ଇ ଉପରେ କଥା ହେବାର ବହୁତ ଜରୁରୀ ହେ। କିନ୍ତୁ ଘାଏ ଘାଏ ମତେ ଲାଗ୍ସି କି ଇ ଟପିକ ଉପରେ କଥା ହେଲେ ସମାଜକେ କୁପ୍ରଭାବ ପଡ଼ବା। ବାକି ଆଜିର ଦିନରେ ଆଉ କୁପ୍ରଭାବ ବୋଲି ନାଇଁ ସେ, କାଏଁ କି ଓପନ ମାଇଣ୍ଡେଡ ନାଁରେ ଏତ୍କି ଜିନିଷ ହେଇ ବସଲାନ କି ଇ ପ୍ରକାରର କଥା ଯିଏ ନି ଲାଗବା, ତାହାକେ ଗୁଟେ ଭକୁଆ ବୋଲି କହୁଛନ୍ ଲୋକ। ଲୋକଙ୍କର ମେଣ୍ଟାଲିଟି ହେନ୍ତା ହେଇଗଲାନ। ଯଦି ଆପଣ ଆଜିର ଦିନରେ ପିଲାଟେ ହେଇକି ଯଦି ଗର୍ଲଫ୍ରେଣ୍ଡ ନି ରଖିଛନ୍, ଲୋକଙ୍କର ମାଇଣ୍ଡ ଦେଖୁନ୍ ଆପଣ। ଯଦି ପିଲା ଟୁକେଲ ଭିତରେ, ମାନେ ଆପଣ ଜାନୁଛନ୍ କି ଜେଣ୍ଡରର କିଛି ଫରକ ନାଇନ ବୋଲିକରି କହୁଛନ୍, ଯଦି ମାନେ କୁଭାଷା ନି କହୁଛନ୍, ତାହେଲେ ଆଜିର ଦିନରେ ଆପଣ ଏଜୁକେଟେଡ ବୋଲି ନି କହବାର, ଆପଣଙ୍କୁ ଇ ଯେନ୍ ଯୁଗ ଅଛେ, ଇ ଯୁଗର ହିସାବରେ ନି ଦେଖବାର, ଆପଣ ଓଲ୍ଡ ଏଜର ଚିନ୍ତାଧାରା ବୋଲିକି ଲୋକ କହେସନ୍। ତ ଯେନ୍ ଜିନିଷଟା ପରିବର୍ତ୍ତନ କରବାର କଥା, ସେଇ ଜିନିଷଟା ପରିବର୍ତ୍ତନ କରବାର ଲାଗି ଆମେ ଆଗକେ ଆସିଛୁଁ। ଆପଣମାନେ ଜାନିଛନ୍, ଏତ୍କି ଦିନୁ ଆମେ କାମ କରି ଆସିଛୁଁ, ଇହାଦେ ବି କରୁଛୁଁ, ଆଗକେ ବି କରମୁ। କାଣା ହେବା କାଣା ନାଇଁ ଆମେ ତ ନି ଜାନି, କିନ୍ତୁ ମୋର୍ ସମୟାର ଚେଷ୍ଟା ସବୁବେଲେ ଯୁବ ସମାଜ କେନ୍ତା କରି ଭଲ୍ ରାସ୍ତାରେ ଯିବେ, ଅଞ୍ଚଳର ଉନ୍ନତି କେନ୍ତା କରି ହେବା। ଯଦି ଅଞ୍ଚଳ ଦୁର୍ନୀତିର, ଲୋକମାନେ ଦୁର୍ନୀତିର ଶିକାର ହେଇଛନ୍ କି ସରକାରୀ ଅଫିସର, ନେତା, ମନ୍ତ୍ରୀ ଇଆଡ଼େ ଲୋକଙ୍କର ମୁଡ ମାରୁଛନ୍, ତ ତାହେଲେ ସେ ଜିନିଷ ଉପରେ ଆମର ଲଢ଼ବାର ଆମର କାମ ହେ, ସେଟା ଆପଣମାନେ ବହୁତ ଭଲସେ ଜାନିଛନ୍। ତ ଇ ପ୍ରକାରର କଥା ପ୍ରତ୍ୟେକ ଯୁବକ ମାନକେ ଶିଖବାର କଥା। ସେଇ ଯୁବକ ଭାଇମାନେ, ଯେନ୍ ଯୁବକ ଭାଇମାନଙ୍କର କରବାର ତାକତ ଅଛେ, ଭାବବାର ତାକତ ଅଛେ, ସେହି ଯୁବକ ଭାଇମାନକେ ମୁଇଁ ଅନୁରୋଧ କରମି କି ଆପଣମାନେ ବି, ସେହି ଯୁବକ ଭାଇମାନକେ ମୁଇଁ ଅନୁରୋଧ କରମି। ପହଲା ଇଏ ଆମର କ୍ୟାମେରାମ୍ୟାନ ଭାଇ ଯେନ୍ ଅଛନ୍, ମୁଇଁ ଦେଖୁଛେଁ କି ସେ ଫ୍ରେମଟା ଭଲସେ ସେଟ୍ ନି କରବାର। ଦେଖୁନ୍, ଯେନ୍ ଜାଗାରେ ଯାହା ଦେଖବାର୍ କେ ମିଲସି, ଇ ବ୍ୟାକଗ୍ରାଉଣ୍ଡ ଆଉଛେ, ଇ ଜାଗାରେ ରହବାର କଥା। ଆଉ ଟିକେ ଜୁମ୍ ହେବାର କଥା, ନାଇଁ, ଭୁଲ ହେଲା। ଆଉ ଟିକେ ଜୁମ୍ ହେବାର କଥା, ଆଉ ଟିକେ ଇଆଡ଼େ କର, ଟିକେ ଇଆଡ଼େ ଆସୁଛେ। କ୍ୟାମେରା ଆଙ୍ଗଲଟା ସାମନା ନାଇନ ବିଲକୁଲ। ଆଉ ଟିକେ ଜୁମ୍ ହେବା। ଏକ୍ଜାକ୍ଟ, ଅଭି ଠିକ୍ ଅଛେ, ଠିକ୍ ଅଛେ ଏବେ, ବିଲକୁଲ, ବିଲକୁଲ। ଦେଖୁନ୍ କି ମୁଇଁ ନି ଦେଖି ଦେଖି ଲାଇଭଟା ଏନ୍ତା ଚାଲୁଥିଲା, କାଣା କି ଇଆଡ଼େ ସିଆଡ଼େ ସେ ଭାଇ ବି ନୂଆ ଆସିଛନ୍, ତ ତାଙ୍କୁ ବି ବତାବାର୍ କେ ପଡ଼ସି। ତ ଯେତେବେଲେ ମୁଇଁ ନିଜରଟାକେ ନିଜେ ଦେଖିଲି, ତାହେଲେ ତାପରେ ଯାଇକି ଜାନି ପାରିଲି, ଇଆଡ଼େ ହସୁଛନ୍ ସେ ଭାଇଟା। କାଏଁ କି କେହନି ଜିନିଷ ବି କିଏ ମାର୍ ପେଟୁ ଶିଖିକରି ନି ଆସିଥାଏ, ଇ ଜାଗାରେ ହିଁ ସମସ୍ତେ ଆସିକରି ଶିଖସନ୍, ଦେଖିକରି ଶିଖସନ୍।
କଥା କହିକରି ଶିଖସନ୍, ସବୁ ଜିନିଷ ନିଜେ ହିଁ ଦେଖସନ୍। ଆପଣମାନେ ନିଜେ ଦେଖୁନ୍, ଇହାଦେ ଯେନ୍ତା କି ଆମର କ୍ୟାମେରାମ୍ୟାନ୍ ବିଶୁ ଭାଇ ଯେନ୍ତା କି ଫ୍ରେମ୍ ଟିକେ ସେଟ୍ କରି ନି ପାରିଥାଇ, ଦେଖିଲି ବୋଲିକି ଜଣା ପଡ଼ଲା। ଯଦି ନି ଦେଖିଥିତି ବେଲେ ସେନ୍ତା ହିଁ ଫ୍ରେମ୍ ଚାଲିଥିତା ଆଉ ଆପଣମାନେ ଦେଖିଥିତେ ହେନ ଗୋଟେ ଲାଲ ତାର ବାହାରିଛେ, ସେ ଫ୍ରେମ୍ଟା ଆସିଥିତା। ଏଇଟା ଗୋଟେ ଶିକ୍ଷା, ଏତାର ଉଦାହରଣ ଏଥିର୍ଲାଗି ଦେଲି କାଏଁ କି ଆପଣମାନେ ସମସ୍ତେ ଏଥିରୁ ଶିଖବାର କଥା, କାଏଁ କି ଜନମ ମାର ପେଟୁ ଜନମ ହେଇକରି କିଏ କେନ୍ସି ସ୍କିଲ୍ ଧରିକରି ନି ଆସିଥାଏ। ଇ ଜାଗାରେ ହିଁ ସମସ୍ତଙ୍କୁ ସବୁ ଜିନିଷ ଶିଖବାର୍କେ ପଡ଼୍ସି। ତ ଆଜି ଯୁବ ସମାଜ ଆଗକେ ଆସୁନ୍, ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼େଇ କରୁନ୍, ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆନୁନ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆନୁନ୍, ରୋଡ ରାସ୍ତାରେ ସୁଧାର ଆନୁନ୍, ପାଣି ପିଇବାର ଥି ସୁଧାର ଆନୁନ୍, ଆଉ ବି ରାଜନୀତିକ ମାହୋଲରେ ବି ସୁଧାର ଆନୁନ୍, ଯୁବ ସମାଜ ମାନଙ୍କର ଭିତରେ ପରିବର୍ତ୍ତନ ଆନୁନ୍। ସବୁ ଜିନିଷ ଯେନ୍ ଜିନିଷରେ ଅସୁବିଧା ରହୁଛେ, ସେହି ଜିନିଷରେ ଆପଣମାନେ ପରିବର୍ତ୍ତନ ଆନବେ ବୋଲିକିରି ଆଶା ରହୁଛେ। ଆଉ ଇହାଦେ ଯେନ୍ ଭୁବନେଶ୍ୱର ଯାଇଥିଲୁ, ସେ ଭୁବନେଶ୍ୱର ଟ୍ରିପଟା ବହୁତ ବଢ଼ିଆ ରହେଲା। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ଉତ୍କଳ ମଣ୍ଡପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା। ସେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମକେ ଅତିଥି ଭାବରେ ଡାକିଥିଲେ ଆଉ ମଚାନରେ ଜାଗା ବି ଦେଇଥିଲେ। ସେଥିର୍ଲାଗି ସେଇ ଆଜ୍ଞାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ ଟିମ୍ ମୋର୍ ସମିଆ ତରଫରୁ। ଆଉ ଆପଣମାନକେ ଅନୁରୋଧ କରୁଛେ ମୁଇଁ କି ଆପଣମାନେ ବି ଆଗକେ ଆସୁନ୍। ଆଉ ଗୋଟେ କଥା କି ମୋର୍ ସମିଆରେ ଇହାଦେ ରିପୋର୍ଟର ଦରକାର ଅଛେ ବୋଲି କହିଛୁ। ଆଉ କିଛିଟା ଭାଇ କହିଲେ କି ଇଏ ଠକୁଛେ, ଆପଣ ଭଲ୍ ଭିଡ଼ିଓ ବନାସନ୍, ବାକି ଆପଣ ଠକୁଛନ୍ କି ଖାଲି ରିପୋର୍ଟର ଦରକାର ଅଛେ ବୋଲି କହୁଛନ୍, ବାକି ଯେତେବେଳେ ମେସେଜ କଲେ ମେସେଜର ରିପ୍ଲାଏ ନାଇଁ ଦେବାର ବୋଲି କହୁଛନ୍। ଠିକ୍ ଅଛେ, ଆପଣଙ୍କର କଥାର ବି ମୁଇଁ ସମ୍ମାନ କରୁଛେଁ, ବାକି ଆପଣ ବି ବୁଝବାର କଥା କି ଆପଣ ମେସେଜ କାଣା କରୁଛନ୍, ହାଏ କାଣା କାଣା ଦରକାର। ଇ ପ୍ରକାରର ମେସେଜ ହଜାର ହଜାର ଶହ ଶହ ଆମର ଜାଗାରେ ପେଣ୍ଡିଂ ଅଛେ। ଏନ୍ତା ଜିନିଷରେ ରିପ୍ଲାଏ କରି ନୁହେଁ, କାଏଁ କି ମୁଇଁ ଆଗରୁ ହିଁ କହିଦେଇଛେଁ, ଆପଣ ଯଦି ରିପୋର୍ଟିଂ କରବାର୍ କେ ଚାହୁଁଛନ୍ ମୋର୍ ସମିଆରେ, ତାହେଲେ ମୋର୍ ସମିଆ ଯେନ୍ତା ଜିରୋ ଗ୍ରାଉଣ୍ଡ କେ ଯାଇକରି ରିପୋର୍ଟିଂ କରସି, ସେନ୍ତା ହିଁ ଆପଣକେ ଗୁଟେ ଭିଡ଼ିଓ ପଠାବାର୍ କେ ପଡ଼ବା ଆମର ପାଖକେ। ଯଦି ଆପଣଙ୍କର ପଛୁଆଡ଼େ କିଛି, ମାନେ ପଛୁଆଡ଼େ ହଉ କି ଆପଣଙ୍କର ଅଞ୍ଚଳରେ ହଉ, ଯଦି କିଛି ଅସୁବିଧା ରହୁଛେ, ରୋଡର ହଉ କି ପାଣିର ହଉ କି ସ୍ୱାସ୍ଥ୍ୟ ବ୍ୟବସ୍ଥାର ହଉ କି କେନ୍ସି ନେତା ମନ୍ତ୍ରୀ କେନ୍ସି ଦୁର୍ନୀତିରେ ଲିପ୍ତ ଅଛନ୍ କି ସରକାରୀ ଅଫିସର କାଣା କହୁଛନ୍, ସେ ପ୍ରତ୍ୟେକ ଜିନିଷ କେନ୍ସି ବି ଟପିକଟେ ଆପଣ ନେଇକରି ଗୁଟେ ରିପୋର୍ଟିଂ କରିପାରବେ। ଆଉ ସେହି ରିପୋର୍ଟିଂଟା ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାବେ ବୋଲିକରି କହିଥିଲି। କିନ୍ତୁ ଆଜି ଯୁବକମାନଙ୍କର ତ, ଆଜି ଲୋକମାନଙ୍କର ତ ପେସେନ୍ସ ହିଁ ନାଇଁନ, ପୁରା ନି ଦେଖିକରି ସେମାନେ ପାରେକେ ବହୁତ ଜିନିଷ କହିଦେସନ୍। ସେଟା ତାଙ୍କର ଭୁଲ ନାଇଁ, ସେ ତାଙ୍କର ଜ୍ଞାନର ଭୁଲ ହେ। କାହିଁକି ଜଣେ ଯଦି ରିପୋର୍ଟର ହେବା ଲାଗି ଚାହବା, ସେ ତାର ଇଏ ନଲେଜ ରହବାର କଥା, ନୈତିକତା ଜ୍ଞାନ ରହବାର କଥା, ତାର ସେ ଏତ୍କି ସ୍ମାର୍ଟ ରହବାର କଥା କି ଗୁଟେ ଜିନିଷ କହିଦେଲେ ନେକ୍ସଟ ଷ୍ଟେପଟା ବୁଝି ପାରୁଥିବାର କଥା। ଏତ୍କି ଜିନିଷ ଯଦି ନି ହେବା ବୋଲେ ତାହେଲେ ଜଣେ ଫିଲ୍ଡରେ ଫେଲ୍ ହେଇଯିବା। ଏଟା ଗୁଟେ ଆପଣମାନେ ବୁଝିପାରବେ, ଗୁଟେ ଜ୍ଞାନ ଆଏ ବୋଲିକିରି, ଯେନ୍ଟା କି ମୁଇଁ ମୋର୍ ଅନୁଭବଟା ମୁଇଁ ଆପଣଙ୍କୁ ଜଣାଲି, ମୁଇଁ ଯେନ୍ଟା ଫିଲ୍ କରସି ଫିଲ୍ଡରେ, ସେଇ ଜିନିଷଟା ଆପଣମାନଙ୍କୁ ମୁଇଁ ଜଣାଲି। ଯେନ୍ମାନେ ରିପୋର୍ଟିଂ କରବାର୍ ଲାଗି ଚାହୁଁଛନ୍, ସେଇ ଭାଇମାନେ ଭିଡ଼ିଓ ପଠଉନ୍। ଭିଡ଼ିଓ ପଠାଲା ପରେ ଯଦି ରିପ୍ଲାଏ ନାଇଁ ଯିବା, ତାହେଲେ କହିବେ। ଆଉ ଭିଡ଼ିଓ ଯଦି ପଠାବେ ବୋଲେ ଏନ୍ତା ସେଲ୍ଫି କ୍ୟାମେରାରେ କେତେ ଲୋକ ପଠଉଛନ୍, ହ୍ୟାଲୋ ହାଏ, ମୁଇଁ ଇଟା ଏନ୍ତା ଏନ୍ତା, ଏନ୍ତା ବି ନି କରୁନ୍। ଯେନ୍ତା କି ରିପୋର୍ଟିଂ ମାନେ ବ୍ୟାକ୍ କ୍ୟାମେରାରେ ରହୁନ୍ ଆପଣ, ବ୍ୟାକ୍ କ୍ୟାମେରାରେ ରହିକରି ଯେନ୍ତା ମୋର୍ ସମିଆ କରସି, ସେନ୍ତା ହିସାବରେ ଜିରୋ ଗ୍ରାଉଣ୍ଡ ରିପୋର୍ଟିଂ କରବାର୍ କେ ପଡ଼ବା ଆପଣକେ, ଆଉ ଡେମୋ ପଠାବାର୍ କେ ପଡ଼ବା। ସେ ଡେମୋକେ ଦେଖିକରି ଆମର ତରଫରୁ ନିହାତି ଭାବରେ ଆପଣଙ୍କୁ ମେସେଜ ଯିବା, ବାର୍ତ୍ତା ଯିବା। ଆଉ ବି ସାଉଣ୍ଡ ଟିକେ କମ୍ ଶୁଭୁଛେ ବୋଲି କହୁଛନ୍ ଜୟଦେବ ଭାଇ। ତ ନିହାତି ଭାବରେ ଦେଖୁନ୍ କି ଲାଇଭରେ ଏତିକି କହବାର ଥିଲା ଆଜି କି ଆପଣମାନକେ ଯେନ୍ ଭଲ ପାଇବାର ଦେଇଛନ୍, ସେଇ ଭଲ ପାଇବାର ଲାଗି ବୋଲି ଟିମ୍ ମୋର୍ ସମିଆ ଆପଣଙ୍କର ପାଖେ ଋଣୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେ, ମୋର୍ ସମିଆକେ ଏତେ ଭଲ ପାଇବାର ଦେଇଛନ୍। ଆଉ ଖାଲି ଭଲ ପାଇବାର ଦେଲେ ନି ହୁଏ, ମୋର୍ ସମିଆ ଯେନ୍ତା ହିସାବରେ କାମ କରସି, ସେ ପ୍ରକାରର କାମକେ ଆଗକେ ନେବାର ବି ଆପଣମାନଙ୍କର ଦାୟିତ୍ୱ ରହବାର କଥା, ଆପଣମାନେ ଆଗକେ ନେଇକରି ଚାଲବାର କଥା। ତ ଆଜିର ଭିଡ଼ିଓଟାକେ ଆମେ ଇ ଜାଗାରେ ଏଣ୍ଡ କର୍ମା। ଫେର୍ ଏନ୍ତା କିଛି ନୂଆ ଭିଡ଼ିଓ ନେଇକରି ଆସ୍ମା, ନୂଆ ବାର୍ତ୍ତା ନେଇକରି ଆସ୍ମା ଯୁବ ସମାଜ ମାନଙ୍କର ଲାଗି ବୋଲିକରି। ଆଜିର ଲାଇଭଟା ଏ ଜାଗାରେ ରଖୁଛୁ। ଜୁହାର।